ଗୁଡ୍ ଇଭିନିଂ ପିଲାମାନେ, ଡିଅର୍ ବବି ମାମ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସାମାଜିକ ପାଠର କିଛି MCQ କରିବା, ଯେଉଁଟାକି 20ଟି କୋଶ୍ଚିନ୍ ଅଛି। ତୁମେମାନେ ସେଥିରୁ କେତୋଟିର ଆନ୍ସର୍ କରିପାରୁଛ, ମୋତେ କମେଣ୍ଟ କରିକି ଜଣେଇବ, ବୁଝିଲା? ତେବେ ଡେରି କରିବାନି, ଚାଲ ଆଜିର ଫାର୍ଷ୍ଟ କୋଶ୍ଚିନ୍ ପଢ଼ିବା। କୋଶ୍ଚିନ୍ ନମ୍ବର 1, କେଉଁଟି ଏକ ଉତ୍ତର ଭାରତର ରାଜ୍ୟ? Option A Maharashtra, B Jharkhand, C Haryana, D Sikkim. ପିଲାମାନେ, ତୁମେ ଯଦି ଆମ ଦେଶ ମାନେ ଭାରତର ମ୍ୟାପ୍ ତୁମେ ଦେଖିଥିବ, ତେବେ ତୁମେ ସବୁତକ ରାଜ୍ୟକୁ ମନେ ରଖିପାରିବ ଏବଂ ସେଥିରେ ଦେଖିବ, ଆମର ତ ମହାରାଷ୍ଟ୍ର କ'ଣ ଅଛି? ପଶ୍ଚିମରେ ଅଛି। ଝାଡ଼ଖଣ୍ଡ ଆମର ଓଡ଼ିଶାର ଉତ୍ତରରେ ଅଛି, ଟିକେ ମଝିକୁ ଲାଗିକି ଅଛି, ଯେଉଁଟାକି କେନ୍ଦ୍ରରେ। ସିକିମ ହେଉଛି ଆମର ପୂର୍ବ ଭାଗରେ ଅଛି, କିନ୍ତୁ ହରିୟାଣାଟି କ'ଣ ଉତ୍ତରରେ ଅଛି। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି option C Haryana. Question number 2, କେଉଁ କେନ୍ଦ୍ରଶାସିତ ଅଞ୍ଚଳଟି ପୂର୍ବ ଉପକୂଳରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଉଛି ଏ ଲାକ୍ଷାଦ୍ୱୀପ, ବି ପଣ୍ଡିଚେରୀ, ସି ଦିଲ୍ଲୀ, ଡି ଡାମନ ଡିଉ। ପିଲେ, କେଉଁ କେନ୍ଦ୍ରଶାସିତ ଅଞ୍ଚଳଟା ପୂର୍ବ ଉପକୂଳରେ ଅବସ୍ଥିତ? ନା ସଠିକ୍ ଉତ୍ତର ହେଉଛି option B Pondicherry. Question number 3, କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ମଧ୍ୟରେ କେଉଁଟି ଆୟତନରେ ସବୁଠାରୁ ବଡ଼? ଅପସନ୍ ଗୁଡ଼ିକ ପଢ଼ିଦେବା। ଏ ଡାମନ ଡିଉ, ବି ଲାକ୍ଷାଦ୍ୱୀପ, ସି ପଣ୍ଡିଚେରୀ, ଡି ଲଦାଖ। ପିଲେ, ମନେ ରଖିଥାଅ କି ଯେଉଁ ଆମର କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ସେମାନଙ୍କ ଭିତରେ ଆୟତନରେ ସବୁଠାରୁ ବଡ଼ ହେଉଛି ଲଦାଖ। Option D is the right answer. Question number 4, Chhattisgarh ରାଜ୍ୟ ଆମ ରାଜ୍ୟର କେଉଁ ଦିଗରେ ଅବସ୍ଥିତ? ଅପସନ୍ ଏ ପୂର୍ବ, ବି ପଶ୍ଚିମ, ସି ଉତ୍ତର, ଡି ଦକ୍ଷିଣ। ତାହେଲେ ପିଲେ, ଛତିଶଗଡ଼ ଆମ ରାଜ୍ୟର କେଉଁ ଦିଗରେ ଅବସ୍ଥିତ? ଛତିଶଗଡ଼ ହେଉଛି ଅପସନ୍ ବି ପଶ୍ଚିମ ଦିଗରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 5, ଝାଡ଼ଖଣ୍ଡ ରାଜ୍ୟ ଆମ ରାଜ୍ୟର କେଉଁ ଦିଗରେ ଅବସ୍ଥିତ? ଏ ପୂର୍ବ, ବି ପଶ୍ଚିମ, ସି ଉତ୍ତର, ଡି ଦକ୍ଷିଣ। ତାହେଲେ ଝାଡ଼ଖଣ୍ଡ ପିଲେ ଆମ ଓଡ଼ିଶାର କେଉଁ ଦିଗରେ ଅବସ୍ଥିତ? ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଉତ୍ତର ଦିଗରେ। କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଜିଲ୍ଲାରେ ତନ୍ତବୁଣା ଲୁଗା କାରଖାନା ନାହିଁ? Option A Bargarh, B Sambalpur, C Sonepur, D Balangir. ପିଲା, ତନ୍ତବୁଣା ଲୁଗା କେଉଁଠାରେ ନାହିଁ? ନା ବରଗଡ଼ରେ ଅଛି, ସମ୍ବଲପୁର ସମ୍ବଲପୁରୀ ଲୁଗା ବି ଅଛି, ସି ସୋନପୁରରେ ବି ଅଛି, ବଲାଙ୍ଗୀରରେ ନାହିଁ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 7, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ଚିନିକଳ ନାହିଁ? Option A Rayagada, B Bargarh, C Nayagarh, D Aska. ତାହେଲେ ପିଲେ, ଏ ଭିତରୁ ଚିନିକଳ କେଉଁଠାରେ ନାହିଁ? ଅପସନ୍ ଏ ରାୟଗଡ଼ାରେ ଚିନିକଳ ନାହିଁ। କ୍ୱେଶ୍ଚିନ୍ ନମ୍ବର 8, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ କାଗଜ କଳ ନାହିଁ? ଏ ଚୌଦ୍ୱାର, ବି ବରଗଡ଼, ସି ରାୟଗଡ଼ା, ଡି ବ୍ରଜରାଜନଗର। ତାହେଲେ ପିଲେ, ଏଇ ଅପସନ୍ ଗୁଡ଼ିକ ଭିତରୁ କେଉଁଠାରେ ଆମର କାଗଜ କଳ ନାହିଁ? ନା ଅପସନ୍ ବି ହେଉଛି ସଠିକ୍ ଉତ୍ତର, ବରଗଡ଼ରେ କାଗଜ କଳ ନାହିଁ। କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଜିଲ୍ଲାରେ କନ୍ଧ ଅଧିକ ସଂଖ୍ୟାରେ ବାସ କରନ୍ତି? Option A Boudh, B Rayagada, C Mayurbhanj, D Balangir. ମନେ ରଖିଥିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅପସନ୍ ଏ ବୌଦ୍ଧରେ କନ୍ଧମାନେ ବାସ କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 10, ନିମ୍ନୋକ୍ତ ମଧ୍ୟରୁ କେଉଁ ଜିଲ୍ଲାରେ ସାନ୍ତାଳ ଅଧିକ ସଂଖ୍ୟାରେ ବାସ କରନ୍ତି? Option A Kandhamal, B Mayurbhanj, C Boudh, D Balangir. ତାହେଲେ ପିଲେ, ସାନ୍ତାଳମାନେ କେଉଁ ଜିଲ୍ଲାରେ ବେଶୀ ବାସ କରନ୍ତି? ସେ ହେଉଛି option B Mayurbhanj. Question number 11, ନିମ୍ନୋକ୍ତ ମଧ୍ୟରୁ କେଉଁ ଜିଲ୍ଲାରେ କୋହ୍ଲ ଅଧିକ ସଂଖ୍ୟାରେ ବାସ କରନ୍ତି? Option A Rayagada, B Mayurbhanj, C Keonjhar, D Kandhamal. ମନେ ରଖିଥିବ ପିଲାମାନେ ଭଲ ଭାବେ, କୋହ୍ଲମାନେ କନ୍ଧମାଳ ଜିଲ୍ଲାରେ ବେଶୀ ବାସ କରନ୍ତି। କ୍ୱେଶ୍ଚିନ୍ ନମ୍ବର 12, ଲୁଗା ବୁଣା କେଉଁମାନଙ୍କର ପ୍ରଧାନ କାର୍ଯ୍ୟ? ଅପସନ୍ ଏ କନ୍ଧ, ବି ସାନ୍ତାଳ, ସି କୋହ୍ଲ, ଡି ସୌରା। ଲୁଗା ବୁଣିବା କେଉଁମାନଙ୍କର ପ୍ରଧାନ କାର୍ଯ୍ୟ? ଅପସନ୍ ସି କୋହ୍ଲମାନଙ୍କର ପ୍ରଧାନ କାର୍ଯ୍ୟ।
କ୍ୱେଶ୍ଚିନ୍ ନମ୍ବର 13, ନିମ୍ନୋକ୍ତ ମଧ୍ୟରୁ କେଉଁମାନେ ପିତ୍ତଳ ବାସନ ତିଆରି କରି ଚଳନ୍ତି? ଏ କନ୍ଧ, ବି ସାନ୍ତାଳ, ସି କୋହ୍ଲ, ଡି ସୌରା। ତାହେଲେ କେଉଁମାନେ ପିଲେ? ନା ମନେ ରଖିଥିବ, ଅପସନ୍ ଡି ସୌରାମାନେ ପିତ୍ତଳ ବାସନକୁସନ ତିଆରି କରି ଜୀବିକା ନିର୍ବାହ କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 14, ଭୁବନେଶ୍ୱର କେଉଁ ଜିଲ୍ଲାରେ ଅବସ୍ଥିତ? ଏ କଟକ, ବି ପୁରୀ, ସି ଖୋର୍ଦ୍ଧା, ଡି ନୟାଗଡ଼। ତାହେଲେ ପିଲେ, ଆମର ଭୁବନେଶ୍ୱର କେଉଁ ଜିଲ୍ଲାରେ ଅଛି? ଖୋର୍ଦ୍ଧା ଜିଲ୍ଲାରେ ଅଛି। କ୍ୱେଶ୍ଚିନ୍ ନମ୍ବର 15, ଓଡ଼ିଶାରେ ଦୂରଦର୍ଶନ କେନ୍ଦ୍ର କେଉଁଠାରେ ଅବସ୍ଥିତ? ଏ କଟକ, ବି ସମ୍ବଲପୁର, ସି ଭୁବନେଶ୍ୱର, ଡି ରାଉରକେଲା। ଆମର ଦୂରଦର୍ଶନ କେନ୍ଦ୍ର କେଉଁଠାରେ ଅଛି? ନା ଅପସନ୍ ଏ କଟକଠାରେ ଅବସ୍ଥିତ। ଭାରତର ଗଭୀରତମ ବନ୍ଦରଟି କେଉଁ ରାଜ୍ୟରେ ଅବସ୍ଥିତ? Option A Kerala, B Odisha, C Andhra Pradesh, D Maharashtra. ହେଲେ ଭାରତର ଗଭୀରତମ ବନ୍ଦର କେଉଁଠି ଅଛି? ଆମ ଓଡ଼ିଶାରେ ଅଛି, ଅପସନ୍ ବି, ଆମର ଯେଉଁଟାକି ପାରାଦୀପ ବନ୍ଦର ନୁହେଁ କି? କ୍ୱେଶ୍ଚିନ୍ ନମ୍ବର 17, 5 ନମ୍ବର ଜାତୀୟ ରାଜପଥ 5 ନମ୍ବର କ ରାଜପଥକୁ କେଉଁଠାରେ ସଂଯୋଗ କରୁଛି? ଅପସନ୍ ଗୁଡ଼ିକ ହେଉଛି ଏ କଟକ, ବି ବାଲେଶ୍ୱର, ସି ଚଣ୍ଡିଖୋଲ, ଡି ପୁରୀ। ଏହାର ସଠିକ୍ ଉତ୍ତର ହେଉଛି ପିଲେ, ଅପସନ୍ ସି ଚଣ୍ଡିଖୋଲଠାରେ ସଂଯୋଗ କରୁଛି। କ୍ୱେଶ୍ଚିନ୍ ନମ୍ବର 18, ଏମାନଙ୍କ ମଧ୍ୟରୁ କେଉଁଠାରେ ଲୌହ ଇସ୍ପାତ ଶିଳ୍ପ ନାହିଁ? ଅପସନ୍ ଏ ଝାରସୁଗୁଡ଼ା, ବି ବଡ଼ବିଲ, ସି ମଙ୍ଗୁଳି, ଡି ଚୌଦ୍ୱାର। ତାହେଲେ କେଉଁଠାରେ ପିଲା ଲୌହ ଇସ୍ପାତ ଶିଳ୍ପ ନାହିଁ? ଅପସନ୍ ଡି ଚୌଦ୍ୱାରଠାରେ ଲୌହ ଇସ୍ପାତ ଶିଳ୍ପ ନାହିଁ। କ୍ୱେଶ୍ଚିନ୍ ନମ୍ବର 19କୁ ଯିବା। ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା କେଉଁ ଜିଲ୍ଲାରେ ଅବସ୍ଥିତ? ଏ କଟକ, ବି ବାଲେଶ୍ୱର, ସି ମାଲକାନଗିରି, ଡି ସମ୍ବଲପୁର। ପିଲେ, ଆମର ଦୀର୍ଘତମ ନଦୀବନ୍ଧ ଯୋଜନା କେଉଁଟି? ନା ଯେଉଁଟା ଆମର ମହାନଦୀ ନଦୀବନ୍ଧ ଯୋଜନା ନୁହେଁ କି? ସେଇଟା ଆମର କେଉଁଠି ଅଛି? ସମ୍ବଲପୁରରେ ଅଛି, ହୀରାକୁଦ ଯେଉଁଟା। କ୍ୱେଶ୍ଚିନ୍ ନମ୍ବର 20, ଏମାନଙ୍କ ମଧ୍ୟରୁ କେଉଁ ରଙ୍ଗଟି ସମତଳ ଭୂମିର ସୂଚନା ଦିଏ? ଅପସନ୍ ଏ ଲାଲ ରଙ୍ଗ, ବି ମାଟିଆ ରଙ୍ଗ, ସି ସବୁଜ ରଙ୍ଗ, ଡି ନୀଳ ରଙ୍ଗ। ତାହେଲେ ପିଲେ, ସମତଳ ଭୂମିକୁ କେଉଁ ରଙ୍ଗ ଦର୍ଶାଯାଇଥାଏ? ମାନେ ମ୍ୟାପ୍ରେ ସମତଳ ଭୂମିକୁ ସବୁଜ ରଙ୍ଗରେ ସୂଚିତ କରାଯାଇଥାଏ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପିଲାମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ କମେଣ୍ଟ କରିବ, ଲାଇକ୍ କରିବ। ରହୁଛି, ବାଏ ବାଏ।